ବହୁତ ବିବାଦୀୟ ରାସ୍ତା ପାଇଁ ଦାବିପତ୍ର ଦେଲେ କଂଗ୍ରେସ ନେତା ମୁକିତ ଖାଁ, ଅଶରାଫ ଅଲ୍ଲୀ ଖାନ, ରାଜନ ଲାହା, ବିଜୟ ବାରିକ, ସବୁ କଂଗ୍ରେସ କର୍ମୀ ଉପସ୍ଥିତ ରହିକି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓ ମାନ୍ୟବର ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ପ୍ରଚେଷ୍ଟାରେ କଚେରୀ ମୋଚି ଛକଠାରୁ ପୁରୁଣା ବଜାରରୁ ସଙ୍ଗତ ରୋଡ଼ ପର୍ଯ୍ୟନ୍ତ ରାସ୍ତା ପୁନରୁଦ୍ଧାର ନିମନ୍ତେ ଟେଣ୍ଡର ହେଇଛି, ହେଲେ କାମ ହୋଇପାରୁନି। ଶୁଣନ୍ତୁ ସେହି ବାବଦରେ କ'ଣ କହୁଛନ୍ତି କଂଗ୍ରେସ ନେତା ମୁକିତ ଖାନ ଏବଂ ବିଜେଡି ଯୁବ ନେତା ରୋହିତ ରୌସନ।
ଆଜି ଯେଉଁ କଂଗ୍ରେସ ନେତୃତ୍ୱ ମଣ୍ଡଳୀ ଯାଇକି ଯେଉଁ ଦାବିପତ୍ର ଦେଇଛନ୍ତି କଲେକ୍ଟର ପାଖରେ କି ପୁରୁଣା ରାସ୍ତାଟା ଚଉଡ଼ା ହଉ, ଏକ୍ସକେଭେସନ୍ ହଉ, ପୁରା ଇଏ ହଉ, ଆଉ ସେଥିରେ ଆହୁରି କିଛି କଥା କହୁଛନ୍ତି ଯେଉଁଥିରେ ମୁଁ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି। ସେ ଯେଉଁ କହୁଛନ୍ତି 2018ରେ ଷ୍ଟ୍ରାଇକ୍ କରିଥିଲେ, ତାପରେ 2022ରେ ଷ୍ଟ୍ରାଇକ୍ କଲେ, ଏଥିରେ ଜନସାଧାରଣ ଜାଣିଯାଆନ୍ତୁ କି କାହିଁକି ସେ ଷ୍ଟ୍ରାଇକ୍ କି କିଛି ଦାବି କରୁନଥିଲେ। ଏଥିରେ ସେ କ୍ଲିଅରଲି ଜାଣିଛନ୍ତି କି ୟା ମଧ୍ୟରେ ହାଇକୋର୍ଟ କେସ୍ କରାଯାଇଥିଲା, ଆଉ ଏଇ ବିରୋଧୀମାନେ ଜାଣିଶୁଣିକି, ମୁଁ ତାଙ୍କୁ କହୁନି ଡାଇରେକ୍ଟ ଇଣ୍ଡିକେସନ୍ କରିକି, ତାଙ୍କର ସମ୍ପର୍କୀୟ ବିରୋଧୀମାନେ ସେ ଜାଣିଶୁଣିକି ହାଇକୋର୍ଟ କେସ୍ କରିଥିଲେ ଆଉ ଏଇ ଜିନିଷ କରତେ ଦେଉଥିଲେନି। ଆଉ ଆଜି ସେମାନେ ଆସିକି ଦାବିପତ୍ର ଦେଇଛନ୍ତି। ୟା ପୂର୍ବରୁ ସେ କହୁଛନ୍ତି କି 4-5 ମାସ ପୂର୍ବରୁ ସେ ଷ୍ଟ୍ରାଇକ୍ କରିଥିଲେ। ସେମାନେ ଜାଣିଥିଲେ ହାଇକୋର୍ଟ କେସ୍ ଅଛି। ପୁଣି ଯେତେବେଳେ ଜାଣିଲେ ହାଇକୋର୍ଟ କେସ୍କୁ ଆମ ପ୍ରିୟ ବିଧାୟକ କେମିତି କ୍ୱାସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଜାଣିବା ମାସେ ଭିତରେ ସେ କ୍ୱାସ୍ ହେବାକୁ ଯାଉଥିଲା, ସେଇ ସମୟରେ ସେ ଜାଣିଶୁଣିକି ପ୍ରାୟୋଜିତ ଭାବରେ ଆଉ ଗୋଟେ ଷ୍ଟ୍ରାଇକ୍ କଲେ ପଲିଟିକାଲ ରାଜନୈତିକ ଲାଭ ନେବା ପାଇଁ। ତ ସେ ସମୟରେ ପୁଣି ସେ କେସ୍ଟା ଡିସ୍ପୋଜ୍ ହେଲା, କେସ୍ଟା ଆମ ସରକାର ଜିତିଲା। ଆଉ ଯେଉଁମାନେ କେସ୍ କରିଥିଲେ ସେମାନେ ଯଦି ସତରେ ଭଲ ପାଇଁ କରିଥିଲେ କେସ୍ କି ହକ୍ ପାଇଁ କରିଥିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ସେ ଯାଆନ୍ତୁ ସୁପ୍ରିମକୋର୍ଟକୁ ହକ୍ ମାଗିବା ପାଇଁ। ଯଦି ଭୁଲ କେସ୍ କରିଥିଲେ ସେ ଜନସାଧାରଣଙ୍କୁ ଭୁଲ ମାଗନ୍ତୁ କି ସେ ଭୁଲ କେସ୍ ପାଇଁ ଆମେ ପୁରୁଣା ବଜାରବାସୀ 3.5 ବର୍ଷ ହଇରାଣ ହେଲୁ। ତାପରେ ସେକେଣ୍ଡ ଜିନିଷ, ସେ ଯେଉଁ ଆଜି ଯାଇକି ଦାବି କରୁଛନ୍ତି କି ଚଉଡ଼ା କରିବେ ନ କରିବେ, ଆମେ ଷ୍ଟ୍ରାଇକ୍ କରିବୁ କରିବୁ, ସବୁ ଠିକ୍ କଥା। କିନ୍ତୁ ସେ ସବୁ ସିନିୟର ଲୋକ ଅଛନ୍ତି, ସେ ବହୁତ ଚାଲାକ ଲୋକ ଅଛନ୍ତି, ବୁଝିପାରୁଥିବେ ଟେଣ୍ଡର ବିଷୟରେ। ଟେଣ୍ଡର ଯେତେବେଳେ ବାହାରେ ସେତେବେଳେ ସେ ମେନସନ୍ ସେଥିରେ ଥାଏ କି ରୋଡ଼ଟା କେତେ ଚଉଡ଼ା ହେବ, ଚଉଡ଼ା କେତେ ଅଛି, ସେସବୁ ଏଷ୍ଟିମେଟ୍ରେ ଲେଖା ହେଇଛି, 24 ଫୁଟ ହେବ କି 30 ଫୁଟ ହେବ, ସବୁ ଲେଖା ହେଇଛି। ସେଇ ଅନୁସାରେ ସେ ଚଉଡ଼ା ହେବ। ଆଉ ଚଉଡ଼ା ଯେଉଁଠି ରାସ୍ତାରେ ଇଲିଗାଲ୍ ଜାଗା ଆସିବ ସବୁ ଏକ୍ସକେଭେଟ୍ ହେବ, ସବୁ ଜାଗାକୁ ଉଚ୍ଛେଦ କରାଯିବ। ଆଉ ସେକେଣ୍ଡ ଥାର୍ଡ଼ ଜିନିଷ, ଆମେ 24 ନଭେମ୍ବରରେ ମୁଁ ଆଉ ଆମର ମୁରବୀ ନେତା ଜୁଲୁ ଭାଇ ଆଉ ବଣ୍ଟୁ, କାଉନସିଲର ବଣ୍ଟୁ, ତିନି ଜଣ ବସିକି ମିଡ଼ିଆରେ କହିଛୁ କ୍ଲିଅରଲି କି ବହୁତ ଶୀଘ୍ର 24 ନଭେମ୍ବର 2022ରେ ଆମେ କହିଛୁ କି ବହୁତ ଶୀଘ୍ର ଆପଣ ପୁରୁଣା ବଜାର ଟେଣ୍ଡରର ଖୁସି ଖବର ପାଇବାକୁ ଯାଉଛନ୍ତି। ତାପରେ 12 ଡିସେମ୍ବରରେ ସନ୍ଧ୍ୟା 6:30 ବେଳେ ଟେଣ୍ଡର ନୋଟିସ୍ ବାହାରିଲା। ଏଥିରୁ କ୍ଲିଅର ଜଣାପଡ଼ୁଛି ଆମର ନିରନ୍ତର ପ୍ରୟାସରୁ ଇଏ ଟେଣ୍ଡରଟା ବାହାରୁଛି, ଆଉ ନିରନ୍ତର ଆମେ ଚେଷ୍ଟା ପ୍ରଚେଷ୍ଟା କରୁଛୁ କେମିତି ଏ କାମଟା ବିଟ୍ ସରିକି କେମିତି କଣ୍ଟ୍ରାକ୍ଟର ଏଗ୍ରିମେଣ୍ଟ କରିକି କାମଟା।
କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସମସ୍ୟାକୁ ନେଇକି ସରକାରକୁ ତାର ବିରୋଧୀ ଦଳର ଭୂମିକା ଗ୍ରହଣ କରୁଛି। 2018 ମସିହା ଅଗଷ୍ଟ 1 ତାରିଖ ଦିନ ପୁରୁଣା ବଜାର ମୋଚି ଛକ ଠାରୁ ମା ଭଦ୍ରକାଳୀକୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ବହୁତ ଶୋଚନୀୟ ଅବସ୍ଥା ଆଜକୁ ଦୀର୍ଘ ଦିନ ହେଲା। 2018 ମସିହା ଅଗଷ୍ଟ 1 ତାରିଖ ଦିନ ହଳଦୀର ବାଇପାସରେ ନଳିନୀ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସ ଦଳ ସେଠାରେ ରାସ୍ତାରୋକ କରିଥିଲା। ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ଏବଂ ଟେଣ୍ଡର ବି ମଧ୍ୟ ହେଇଥିଲା, କିନ୍ତୁ କାର୍ଯ୍ୟ ହେଇପାରିଲା ନାହିଁ। ପୁଣି କଂଗ୍ରେସ ଦଳ ନଳିନୀ ମହାନ୍ତିଙ୍କ ନେତୃତ୍ୱରେ 2022 ମସିହା ଜୁଲାଇ 13 ତାରିଖ ଦିନ ପୁରୁଣା ଛକରେ ପୁଣି ରାସ୍ତାରୋକ ଆନ୍ଦୋଳନ କଲା। ସେଥିରେ ଜିଲ୍ଲା ପ୍ରଶାସନ ଯାଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଶୀଘ୍ର ଉକ୍ତ କାର୍ଯ୍ୟ ହେବ। ଯାହା ହଉ, ଆମେ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ, ସେ କାର୍ଯ୍ୟର ଟେଣ୍ଡର ହେଇଯାଇଛି। ଏବେ ରହିଲା ଆମେ ଆଜି କାହିଁକି ଆସିଛୁ ନା, 2018 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଥର ଆମେ ଦାବି ଜଣାଇଛୁ, ଆମର ଦାବି ହେଲା ଜବରଦଖଲ ଉଚ୍ଛେଦ କରିକି ରାସ୍ତାକୁ ଚଉଡ଼ା କରିକି ରାସ୍ତା କରାଯାଉ। ଆମକୁ ଜିଲ୍ଲା ପ୍ରଶାସନ ସବୁବେଳେ ପ୍ରତିଶ୍ରୁତି ଦେଇଛନ୍ତି, ହଁ, ସେ ରାସ୍ତା ବହୁତ ଅଣସାରିଆ ହେଇଯାଇଛି, ନିଶ୍ଚୟ ଜବରଦଖଲ ଉଚ୍ଛେଦ ହେଇକି କାର୍ଯ୍ୟ ହେବ। ବର୍ତ୍ତମାନର ବି ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପୂର୍ବ ଜିଲ୍ଲାପାଳମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ବର୍ତ୍ତମାନ ଦାବି, ମୋଚି ଛକ ଠାରୁ ମା ଭଦ୍ରକାଳୀକୁ ଯେଉଁ ରାସ୍ତା ଯାଇଛି, ଉକ୍ତ ରାସ୍ତାର କାର୍ଯ୍ୟ ପ୍ରଥମେ ଜବରଦଖଲକୁ ଉଚ୍ଛେଦ କରି ରାସ୍ତାକୁ ଚଉଡ଼ା କରି ରାସ୍ତା କରାଯାଉ। ଯଦି ଏଭଳିଆ ନ ହୁଏ, ପ୍ରଥମ ପର୍ଯ୍ୟାୟରେ ଯଦି ରାସ୍ତା ଉଚ୍ଛେଦ ନ ହୁଏ, ତାହେଲେ କଂଗ୍ରେସ ଦଳ 2022 ମସିହା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଆପଣମାନେ ଯେତେ ଶୀଘ୍ର ଜବରଦଖଲ ଉଚ୍ଛେଦ କରିକି ରାସ୍ତା କାର୍ଯ୍ୟ ଆରମ୍ଭ କରୁ।
ଭଦ୍ରକ ମୋଚିପଟ୍ଟି ଛକରୁ ମା ଭଦ୍ରକାଳୀ ଗୁଜୁରାଟ ପର୍ଯ୍ୟନ୍ତ ଯାତାୟାତ କରନ୍ତି। ଏହି ରାସ୍ତାଟା ଜବରଦଖଲ ହେତୁ ରାସ୍ତାର ଅଣସରିଆ ହେଇଯାଇଛି। ପ୍ରତ୍ୟେକ ଦିନ ଛୋଟ ଛୋଟ ଦୁର୍ଘଟଣାମାନ ଘଟୁଛି। ଦମକଳ ଆମ୍ବୁଲାନ୍ସ ଯିବା କଷ୍ଟକର ହେଇଯାଇଛି। ଏଥିପାଇଁ କଂଗ୍ରେସ ଦଳ ତରଫରୁ 1 ଅଗଷ୍ଟ 2018ରେ ହଳଦିଡି ବାଇପାସ୍ ଠାରେ ଆମେ ରାସ୍ତାରୋକ ଆନ୍ଦୋଳନ କରିଥିଲୁ। ଆମର ସେ ସମୟର ଜିଲ୍ଲାପାଳ ଜ୍ଞାନ ଦାସ ସାର୍ ଆମ ସାଙ୍ଗରେ ଆଲୋଚନା କରି ସେ ପ୍ରତିଶ୍ରୁତି ଦେଇଥିଲେ କି ମୁଁ 2 ମାସ ଭିତରେ ରାଜ୍ୟ ସରକାରଙ୍କଠୁ ଇଷ୍ଟିମେଟ୍ କରିକି ଅର୍ଥ ମଞ୍ଜୁର କରିକି ଟେଣ୍ଡର କରେଇଦେମି। ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଆଜି ଧନ୍ୟବାଦ ଦେଉଛୁ, ତାଙ୍କ ଆଗରେ କୃତଜ୍ଞତା ଜ୍ଞାପନ କରୁଛୁ। ସିଏ ତାଙ୍କର ପ୍ରତିଶ୍ରୁତି ମୁତାବକ 2 ମାସ ଭିତରେ ଅର୍ଥ 5 କୋଟି 20 ଲକ୍ଷ ପ୍ରାୟ ମଞ୍ଜୁରୀ କରି ଟେଣ୍ଡର କରିଦେଇଥିଲେ। କିନ୍ତୁ କାମ ନ ହୋଇଥିବାରୁ ଆମେ ପୁନର୍ବାର ପୁରୁଣା ବଜାର ତିନି ଛକିରେ 13 ଜୁଲାଇ 2022ରେ ଆନ୍ଦୋଳନ କରିଥିଲୁ। ଆମକୁ କଲେକ୍ଟର, ତହସିଲଦାର, ଆର୍ଏନ୍ବିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରତିଶ୍ରୁତି ଦେଇଥିଲେ, ବହୁତ ଶୀଘ୍ର ତଥା ବର୍ଷା ସିଜନ ଚାଲିଗଲେ ଆମେ ଏହି କାର୍ଯ୍ୟ କରିଦେମୁ। ଏବେ ଆମେ ଦେଖିଲୁ ଟେଣ୍ଡର କାର୍ଯ୍ୟ ହେଇଯାଇଛି। ଏବେ ଆମେ ଦାବି ଦେଇତେ ଆସିଥିଲୁ ଯେ ମୋଚିପଟ୍ଟି ଛକରୁ ଭଦ୍ରକାଳୀ ପର୍ଯ୍ୟନ୍ତ ଯଥାଶୀଘ୍ର ଉଭୟ ପାର୍ଶ୍ୱର ଜବରଦଖଲ ଉଚ୍ଛେଦ କରି ରାସ୍ତାଟା ପ୍ରଶସ୍ତିକରଣ କରାଯାଉ। 31 ମାର୍ଚ୍ଚ, 31 ଜାନୁଆରୀ 2023 ପର୍ଯ୍ୟନ୍ତ ଯଦି ଜବରଦଖଲ ଉଚ୍ଛେଦ ନ ହୁଏ, ଆମେ କଂଗ୍ରେସ ଦଳରୁ ନିଷ୍ପତ୍ତି ନେଇଛୁ, ଆମେ ଆନ୍ଦୋଳନ କରିମୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।